ओह, क्या गेंद डाल रहे हैं, क्या गेंद डाल रहे हैं! बढ़िया गेंदबाजी यहाँ पर चाप के द्वारा।
अगर कोई दर्शक बाउंड्री बाहर में जो कैच लपकता है, शुभम दास की ओर से उनको 100 रुपए का इनाम दिया जाएगा।
चलो दर्शक बंधुମାନେ, और बढ़िया शॉट, बढ़िया शॉट! यहाँ पर खाता खोलते हुए यहाँ पर गौतम सिंगल के साथ। चलो ऑडियंस ମାନେ ଅଛନ୍ତି ଯୋଉ।
ଆରମ୍ଭ ହେଲା ରାଇରଙ୍ଗପୁର ପ୍ରିମିୟର ଲିଗ୍ RPL cricket tournament. ସାମିଲ ହୋଇଛନ୍ତି 10ଟି କ୍ରିକେଟ ଟିମ୍। ଆଜି ରାଇରଙ୍ଗପୁର କଚେରୀ ଷ୍ଟାଡିୟମଠାରେ ଆରମ୍ଭ ହୋଇଥିବା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ଅପରାହ୍ନରେ ଫାଇନାଲ ଖେଳ ହେବ। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ମହାସଂଗ୍ରାମ ଏକ୍ସାଇ, ୟୁଥ୍ ଷ୍ଟାର୍ସ, ଏଭେଞ୍ଜର୍ସ, ଶିମିଳିପାଳ ଟାଇଗର୍ସ, ରାଇରଙ୍ଗପୁର ବୋଲ ବୁଷ୍ଟର୍ସ, GR excellent, local tigers, SS Challengers କାନାପଟ, ଜୟ ଜଗନ୍ନାଥ 11 ଓ ବାପୁନ ଏକ୍ସାଇ ଭଳି 10 ଟିମ୍ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଆଜି ପ୍ରଥମ ମ୍ୟାଚ୍ ରାଇରଙ୍ଗପୁର ବୋଲ ବୁଷ୍ଟର୍ସର ସହ ଜିଆର୍ ଏକ୍ସଲେଣ୍ଟ ମଧ୍ୟରେ ପ୍ରତିଯୋଗିତା ହେଉଥିବା ଦେଖିବାକୁ ମିଳିଛି। ତେବେ ଜିଆର୍ ଏକ୍ସଲେଣ୍ଟ 3 ୱିକେଟରେ 96 ରନ୍ କରିଥିବା ବେଳେ ବିପକ୍ଷ ରାଇରଙ୍ଗପୁର ବୋଲ ବୁଷ୍ଟର୍ସ ଦଳ 7 ୱିକେଟରେ 93 ରନ୍ କରି ପରାଜିତ ହୋଇଥିବାରୁ ଜିଆର୍ ଏକ୍ସଲେଣ୍ଟ ବିଜୟୀ ହୋଇଛି। ସତ୍ୟବ୍ରତ ଗିରି ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ଅନ୍ୟପଟେ ବାପୁନ ଏକ୍ସାଇ ସହ ଜୟ ଜଗନ୍ନାଥ 11 ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ବାପୁନ ଏକ୍ସାଇ 4 ୱିକେଟରେ 111 ରନ୍ କରିଥିବା ବେଳେ ଜୟ ଜଗନ୍ନାଥ 4 ୱିକେଟରେ 114 ରନ୍ କରି ବିଜେତା ହୋଇଥିଲା। ରବୀନ୍ଦ୍ର ହେମ୍ବ୍ରମ ମ୍ୟାନ୍ ଅଫ୍ the match ହୋଇଥିଲେ। ଶେଷରେ ରାଇରଙ୍ଗପୁର ବୋଲ ବୁଷ୍ଟର୍ସ ସହ ମହାସଂଗ୍ରାମ ଏକ୍ସାଇ ଖେଳ ହୋଇଥିଲା। ଏଥିରେ ରାଇରଙ୍ଗପୁର ବୋଲ ବୁଷ୍ଟର୍ସ ଶେଷ ବଲ୍ ସୁଦ୍ଧା 8 ୱିକେଟରେ 43 ରନ୍ କରିଥିବା ବେଳେ ମହାସଂଗ୍ରାମ 1 ୱିକେଟରେ 47 ରନ୍ କରି ବିଜୟ ହାସଲ କରିବା ସହ ଲୋକି ଭୂମିଜ ମ୍ୟାନ୍ ଅଫ୍ the match ହୋଇଥିଲେ। ରାଇରଙ୍ଗପୁର ପ୍ରିମିୟର ଲିଗ୍ର ଅଧ୍ୟକ୍ଷ ଅମିତ ସିଂ ମୋଦକ, ସଭାପତି ହରିଶଙ୍କର ବେହେରା, ଉପସଭାପତି ଦେବାଶିଷ ମହାନ୍ତ, ସମ୍ପାଦକ ସୌମିକ ଦାସ କାନୁନଗୋ, ଡିଓପି ସହ କୋଷାଧ୍ୟକ୍ଷ ଅମର ମହାନ୍ତି ତଥା କାର୍ଯ୍ୟକାରୀ ସଦସ୍ୟ ଅମରେଶ ବେହେରା, ବିଜନ ବରାଳ, ବିଜୁ ଜେନା, ଅଶୋକ ଜେନା, ରଞ୍ଜନ ମହାନ୍ତ ଓ ଦୀପ୍ତିରଞ୍ଜନ ନାୟକ ପ୍ରମୁଖ ଆୟୋଜନ ଏବଂ ପରିଚାଳନା କରିଥିଲେ। ସେହିପରି ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ରାଇରଙ୍ଗପୁର ତଥା ପାଖପାଖ ଅଞ୍ଚଳର ବହୁ କ୍ରୀଡ଼ାପ୍ରେମୀ ଷ୍ଟାଡିୟମରେ ଭିଡ଼ ଜମାଇଥିଲେ।
ନମସ୍କାର, ମୋ ନାଁ ଅମନ ମହାନ୍ତି, କୋଷାଧ୍ୟକ୍ଷ, ରାଇରଙ୍ଗପୁର କ୍ରିକେଟ କ୍ଲବ। ଆମର ଏଠାରେ ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ରାଇରଙ୍ଗପୁର ପ୍ରିମିୟର ଲିଗ୍ ଫେବୃଆରୀ 15ରୁ ନେଇକି ଫେବୃଆରୀ 23 ଯାଏଁ ଅନୁଷ୍ଠିତ ହୋଇଛି। ଏହି କ୍ରିକେଟ ମ୍ୟାଚ୍ରେ ଟୋଟାଲ 10ଟି ଟିମ୍ ଭାଗ ନେଇଛନ୍ତି ଏବଂ ମୟୂରଭଞ୍ଜ ବାମନଘାଟିର ସବୁ ବାଛା ବାଛା ଖେଳାଳି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଆମର ଫାଇନାଲ ଫେବୃଆରୀ 23 ଦିନ ଅନୁଷ୍ଠିତ ହେବ। ଏହା ପାଇଁ ଆପଣ ସମସ୍ତେ ଆସିକି ଖେଳର ଲୁପ୍ତ ଆନନ୍ଦ ନିଅନ୍ତୁ ଏବଂ ଖେଳରେ ଆସିକି ଖେଳର ମଜା ନିଅନ୍ତୁ। ନମସ୍କାର, ଧନ୍ୟବାଦ।
କେତେ କେତେ ଦଳ ଅଛି ସେ ଦଳ?
ଟୋଟାଲ 10ଟି ଦଳ ଅଛନ୍ତି। ଦଳର ନାଁ ହେଲା ପ୍ରଥମ ଜୟ ଜଗନ୍ନାଥ, ପୁଣି ୟୁଥ୍ ଷ୍ଟାର, SS Challenger Kanapat, ball busters, GR excellent, Mahasangram, local tigers, Avengers, Bapun ଏକ୍ସାଇ ଏବଂ ଶିମିଳିପାଳ ଟାଇଗର୍ସ। ଏହି ଟୋଟାଲ ଏହି ଟୁର୍ଣ୍ଣାମେଣ୍ଟରେ 60,000 ପ୍ରଥମ ପୁରସ୍କାର ଏବଂ 40,000 ସେକେଣ୍ଡ ପୁରସ୍କାର ଅଛି। ଆଉ ମ୍ୟାନ୍ ଅଫ୍ the series ଅଛି, ମ୍ୟାନ୍ ଅଫ୍ the match, ପ୍ରତି ମ୍ୟାଚ୍ରେ କ୍ୟାସ୍ ପ୍ରାଇଜ୍ ସହିତ ଟ୍ରଫି ବି ଅଛି ଏବଂ ପୁରା ଇଏ IPL ଢାଞ୍ଚାରେ ଇଏ ଅନୁଷ୍ଠିତ ହେଇଛି। ଏଠି ବେଷ୍ଟ ବ୍ୟାଟ୍ସମ୍ୟାନ୍, ଅରେଞ୍ଜ କ୍ୟାପ୍ ଅଛି, ଆପଣଙ୍କ ପର୍ପଲ୍ କ୍ୟାପ୍ ଅଛି।
କରୁଛି ଏ ଟୁର୍ଣ୍ଣାମେଣ୍ଟରେ। 2023ର ଏଇ ଟୁର୍ଣ୍ଣାମେଣ୍ଟ, RPL tournament ଫେବୃଆରୀ 15 ତାରିଖରେ ଆରମ୍ଭ ହୋଇଥିଲା ଏ ଟୁର୍ଣ୍ଣାମେଣ୍ଟ। ଆଉ 23 ତାରିଖ ଦିନ ୟାର ଗ୍ରାଣ୍ଡ ଫିନାଲେ ଏହି ଗ୍ରାଉଣ୍ଡରେ ମଧ୍ୟ ଅନୁଷ୍ଠିତ ହେବ। ଆଉ ଭଲ ଭଲ ଟିମ୍ ଏଠି ଅଂଶଗ୍ରହଣ କରିଥିଲେ। ବହୁତ ଖୁସି ଲାଗିଲା ଦେଖିବା ପାଇଁ। ଅଡ଼ିଏନ୍ସ ମାନେ ଦର୍ଶକମାନେ ଆସିଥିଲେ, ଏ ମ୍ୟାଚ୍ ଦେଖିଲେ, କାଫି ଏନ୍ଜୟ କଲେ, ସମସ୍ତେ ଖୁସି ହେଲେ। ଆମକୁ ବି ବାକି ବହୁତ ଖୁସି ଲାଗୁଛି। ଏ ମ୍ୟାଚ୍, ଏଇ ଟୁର୍ଣ୍ଣାମେଣ୍ଟ ହେଉଛି ଆମ ଏରିଆରେ, ଏଇ ରାଇରଙ୍ଗପୁରରେ। ଆମେ ଗର୍ବିତ ଫିଲ୍ କରୁଛୁ। ଆଜି ଖୁସି ବି ଲାଗୁଛି। ଆଜି ଆମ ଏଇ ମାଟିରେ, ଏଇ ଛୋଟ ଜାଗାରେ, ଏଇ ରାଇରଙ୍ଗପୁର ହୋମ୍ ଗ୍ରାଉଣ୍ଡରେ, କଚେରୀ ଫିଲ୍ଡ ମଧ୍ୟରେ ଏଇ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି। ଆଉ ଭଲ ଭଲ ଟିମ୍ ମଧ୍ୟ ଆସିଛନ୍ତି। ଖୁସି ବି ଲାଗୁଛି ତାଙ୍କୁ ଦେଖିକି। ଆଉ ଆଗାମୀ ଟାଇମ୍ରେ ଆଉ ୟାଠୁ ବଡ଼ ଟୁର୍ଣ୍ଣାମେଣ୍ଟ ହେଉ, RPLଟି ଆହୁରି ଆଗକୁ ଯାଉ, ଆମେ ଆଶା କରୁଛୁ। ଆଉ ସମସ୍ତଙ୍କ ପାଇଁ ଆଜି ଏ ଟୁର୍ଣ୍ଣାମେଣ୍ଟ ଆଗେଇ ଚାଲିଛି। ଆମ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଆଉ ଯେତେ ବି ଆମକୁ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ସ୍ପନ୍ସରମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି।
Kanungo, RPL organising secretary. ଆମର ଏ ଆରପିଏଲ୍ର ସମାରୋହ ପଞ୍ଚମ ଏଡ଼ିସନ୍, ଯେଉଁଟାକି ଫେବୃଆରୀ 15ରୁ ଫେବୃଆରୀ 23 ପର୍ଯ୍ୟନ୍ତ ଆରମ୍ଭ ହୋଇଯାଇଛି। ଫେବୃଆରୀ 15ରେ ଶୁଭାରମ୍ଭ ମ୍ୟାଚ୍ ହୋଇଥିଲା ଏବଂ ଯାହାର ଫାଇନାଲ୍ ମ୍ୟାଚ୍ 23 ତାରିଖ ଦିନ ଖେଳାଯିବ। ଆସନ୍ତା 23, ଫେବୃଆରୀ 23 ଗୁରୁବାର ଦିନ ସେମି ଫାଇନାଲ୍ ମ୍ୟାଚ୍ ଆମର ରାଇରଙ୍ଗପୁର କଚେରୀ ଫିଲ୍ଡରେ ଅଛି। ତେଣୁ ଆରପିଏଲ୍ର ଚାର୍ମକୁ ଆଉ ଟିକେ ଆଗକୁ ବଢ଼ାଇବାର ଆମର ମୂଳ ଉଦ୍ଦେଶ୍ୟ, ଆଉ କିଛି ନୂଆ ପ୍ରତିଭାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଆମର ପ୍ରୟାସ। ଧନ୍ୟବାଦ ରାଇରଙ୍ଗପୁର କ୍ରିକେଟ କ୍ଲବ ପରିବାର ତରଫରୁ।
ପ୍ରାଇଜ୍ ବିଷୟରେ କିଛି କହିବ?
ଯାହାର ପ୍ରଥମ ପ୍ରାଇଜ୍, ଏ ଆରପିଏଲ୍ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ପ୍ରାଇଜ୍ 60,000 ଏବଂ ଦ୍ୱିତୀୟ ପ୍ରାଇଜ୍ 40,000 ଏବଂ ମ୍ୟାନ୍ ଅଫ୍ the match, ଅନ୍ୟାନ୍ୟ ବହୁତ ପ୍ରକାର ପ୍ରାଇଜ୍ ରହିଛି, ଯେଉଁଟାକି କେବଳ ଫାଇନାଲ୍ ମ୍ୟାଚ୍ ଦିନ ସମସ୍ତଙ୍କୁ, ସବୁ ପ୍ଲେୟାର୍ସ ମାନଙ୍କୁ ଆମର ଅତିଥିମାନଙ୍କ ତରଫରୁ ଦିଆଯିବ।
ଗେଷ୍ଟ ଡାକିଛନ୍ତି? ଗେଷ୍ଟ ଡାକିଛନ୍ତି?
ଗେଷ୍ଟ ଆସିବେ, ଯିଏକି ଆମର ଗେଷ୍ଟ ଭାବରେ ସମ୍ମାନନୀୟ ଆମର ଡକ୍ଟର ଦେବାଶିଷ ମାରାଣ୍ଡି ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଭିଷେକ ପଟ୍ଟନାୟକ, ଆହୁରି ଅନ୍ୟାନ୍ୟ ଅତିଥିବୃନ୍ଦ ମଧ୍ୟ ଅଛନ୍ତି।
କିଏ କିଏ ଆସିବେ?
ସମସ୍ତେ ଫାଇନାଲ୍ ଦିନ ଏଠାରେ ପହଞ୍ଚି ଉପସ୍ଥିତ ରହି ପ୍ଲେୟାରମାନଙ୍କୁ ଶୁଭକାମନା କରିବେ। ଧନ୍ୟବାଦ।
ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଥିରେ 10ଟି ଦଳ ଭାଗ ନେଇଛନ୍ତି। ଅତି ସୁନ୍ଦର ଭାବରେ ଖେଳ ପରିଚାଳନା ଚାଲିଛି। ଯାହା ହଉ, ରାଇରଙ୍ଗପୁରରେ ପିଲାମାନଙ୍କର ଉଦ୍ୟମରେ ଏହା ନିଶ୍ଚୟ ସଫଳତା ଲାଭ କରିଛି। 23 ତାରିଖ ଫାଇନାଲ୍ ହେବ। ଦର୍ଶକ ସବୁ ଆସୁଛନ୍ତି, ଦେଖୁଛନ୍ତି। ପିଲାମାନେ, ନୂଆ ନୂଆ ପିଲାମାନେ ସବୁ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସୁନ୍ଦର ମ୍ୟାଚ୍। ଆଶା କରୁଛି ଭବିଷ୍ୟତରେ ଏଇ ଆରପିଏଲ୍ ଆହୁରି ଉନ୍ନତ ହେଉ।
Thank you. ଦିଅ, ଆସ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।